ମୁଁ ଘଟଣାକୁ ଯାଉନି, କିନ୍ତୁ କହିବି, ପ୍ରକୃତି କ'ଣ ପୁରା ଠିକ ଥିଲେ 100%?
ମୁଁ କହିବି ମୁଁ 100% ଠିକ ଥିଲି। କାହିଁକି ଜାଣିଛନ୍ତି? କାରଣ ମୁଁ ଗୋଟେ ସିଚୁଏସନରେ ଗୋଟେ ଲୋକର କଥାକୁ ବିଶ୍ୱାସ କରିଥିଲି ଆଉ ଆମେ ମଣିଷ ହିଁ ସେଇ ବିଶ୍ୱାସରେ ବଢିଥାଉ। ତ ମୋର ଏତିକି ଭୁଲ ଥିଲା ଯେ ମୁଁ ଗୋଟେ ନ ବିଶ୍ୱସ୍ତ ମେରୁଦଣ୍ଡହୀନ ଲୋକକୁ ବିଶ୍ୱାସ କଲି। ଆଉ ତା ଛଡା ମତେ ଲାଗୁନି ମୋର କିଛି ଭୁଲ ଅଛି।
ଆପଣଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଗୀତ ଆସିବା ପାଇଁ ଚାହୁଁଛି, ଯାହା କିଛି ସମୟ ପୂର୍ବରୁ ଆପଣ ଇଣ୍ଟରନ୍ୟାସନାଲି ରିଲିଜ କରିବେ ବୋଲି କହୁଥିଲେ। ସେ ଗୀତ ବିଷୟରେ କିଛି ଯଦି ଆପଣ କୁହନ୍ତେ, ଆମେ ଖୁସି ହୁଅନ୍ତୁ।
ମତେ ବି ବହୁତ ଲୋକ ରାସ୍ତାଘାଟରେ ଯେତେବେଳେ ବି ଦେଖା ହୁଅନ୍ତି, କୋଉଠି କ୍ୟାଫେରେ ଦେଖା ହୁଅନ୍ତି, so they all want to know my story, my what has happened, what has not happened. ସମସ୍ତେ ଯେ ଯାହା ଯାହାର ଯୋଉ ଭଳି ପ୍ରକାରର ପରସେପସନରେ ଲୋକମାନଙ୍କ କଥା ଶୁଣିକି ଯାହା ବି ନାରେଟ୍ କରାଗଲା ଜିନିଷ ମୋ ପର୍ସନାଲ ଲାଇଫକୁ ନେଇକି, ସମସ୍ତେ ତାର ବହୁତ ଗୋଟେ ବଢିଆ ଦେଖିଲେ ଆଣ୍ଡ ମସଲା ପକେଇକି ତାକୁ ଜାଣିଲେ, but nobody knows what I have been through in the past 2 years. And ସେଇ ଜିନିଷଟା ମୁଁ ଭାବିଲି ଯେ କଥାରେ ଲୋକମାନେ ବୁଝନ୍ତିନି, କିନ୍ତୁ ମ୍ୟୁଜିକରେ ସବୁବେଳେ ବୁଝନ୍ତି। When words fail, music speaks. So I decided to make my own album, ଯୋଉଥିରେ ମୁଁ ମୋର ଲାଇଫର କିଛି ପଡ଼ାଓଜ ଉପରେ ପଡ଼ାଓଜ କୁ ଲେଖିଛି, ଲେଖୁଛି ଏବେ। ଆକ୍ଚୁଆଲି ମୁଁ ଏତେ ଭଲ ଲେଖିକା ନୁହଁ, ମୁଁ ଟ୍ରାଏ କରୁଛି।
ସେ ଲାଇନ୍ସ ଶୁଣେଇ ପାରିବେ?
ସେଇଟା ତିନିଟା ଟ୍ରାକ୍ ଅଛି। ତିନିଟା ଟ୍ରାକ୍ ର ଗୋଟେ stage by stage by stage ଅଛି। So this is the middle stage. तू लगा था जैसे एक सपना, जो हकीकत में था एक गुनाह। तू आया था करने फना, हो गया था खुद दीवाना। लाख मना किया तुझे, पर होना था ये हमारे किस्मत में। जब मंजिल ही है हीर रांझे की, तो क्या करेगा ये जमाना। तू था वैसे काम से हीरो, असली में निकला साला जीरो। तेरी हर बात मानना था सबसे बड़ा मिस्टेक। तू फट्टू है और रहेगा, यही करता तू सबसे बेस्ट। खेला इतना बड़ा खेला कि जमाने ने काट दिया मुझे फेल। तेरे इश्क ने मुझे बर्बाद कर दिया और तू काट रहा था केक। ये कहानी नहीं है कोई fake. I have lived like this, like in a living hell. कभी ये तो कभी वो प्यार नहीं था जाना, वो था तेरा सबसे बड़ा खेल। जा, तू भी क्या याद करेगा किस रानी से तुझे हुआ था प्यार। तुझे बचाते बचाते खुद पे करने दिया था वार। आज एक साल बाद आया तेरा कॉल, हिम्मत तो देखो ब्लडी फूल। कहता वो मुझे उसको याद आती है मेरी, पता है पता है, हम हैं ही वैसे नारी। तू छोड़ के ना जाता तो तरक्की ना होता, ये जमाने को एक नया कहानी ना मिलता।
ଓକେ, ଆମକୁ କାହାଣୀ ତ ମିଳିଛି ଆଉ ବୋଧହୁଏ ଆମେ ପ୍ରଶ୍ନର ସବୁ ଉତ୍ତର ବି ପାଇଗଲୁ। ସବୁଠାରୁ ଦୁଃଖର ସମୟ ଆପଣଙ୍କ ଲାଇଫରେ କଣ ଥିଲା ପ୍ରକୃତି? ହସିକିରି ଏ ପ୍ରଶ୍ନ ଏଇଥିପାଇଁ ହଁ।
But did you like my lyrics? It is my art.
ନାଇଁ।
You have to take it as an art.
ନାଇଁ, ବିଲକୁଲ।
There should be no personal questions to this.
ଆମେ ଆମ Personal ଲାଇଫର ସବୁ କଥା ଏମିତି ଲେଖିପାରୁନୁ। ଆପଣ ଲେଖୁଛନ୍ତି, ଆର୍ଟିଷ୍ଟ ଆପଣ, ଆଉ ଆମେ ଆପ୍ରିସିଏଟ ବି କରୁଛୁ। ଆପଣଙ୍କ ପାଇଁ ଗୋଟେ କରତାଳି ଆଶା ବି କରିବି ମୁଁ ଆପଣଙ୍କ ଠାରୁ। ଏତେ ସାହସର ସହିତ କି ଏ କଥା ଲେଖି ପାରିନଥାନ୍ତେ। ତଥାପି ଆପଣଙ୍କ ଜୀବନ ସବୁଠାରୁ ଦୁଃଖର ସମୟ ଟିକେ କହିବା ପାଇଁ ଚାହିଁବେ କି ଆମକୁ?
Inspired by true events. ଯେବେ ମୋ ଜେଜେବାପା ଚାଲି ଯାଇଥିଲେ, ତାଠୁ ବେଶୀ ମୁଁ ଦୁଃଖ କେବେ ଆକ୍ଚୁଆଲି ହେଇନି। ଦୁଃଖ ତ କହିବିନି, ବଟ୍ ହଁ, ମାନେ disappointment I have been on the human race. ମଣିଷର ସେ ଯୋଉ ମାନେ ଯୋଉ କୁହନ୍ତିନି, ମଣିଷ ଉପରେ ଭରସା ପଳେଇଯାଏ, ସେଇଟା ଗୋଟେ ଲାଇଫ ଲେସନ ଭଳିଆ ନେଇଛି, ବଟ୍ ନେଭର ବିନ୍ ସ୍ୟାଡ୍।
ପୁରୁଷ କଣ ସବୁବେଳେ ଭୁଲ କରେ?
ନା, ବିଲକୁଲ ବି ନାହିଁ। ମୋର ଏତେ ପୁରୁଷ ସାଙ୍ଗ ଅଛନ୍ତି ଆଣ୍ଡ ସମସ୍ତେ ମାନେ ବହୁତ ହି ବଢିଆ ଲୋକ। ମୁଁ ମୋ ଲାଇଫରେ have come across a lot of male friends and I have amazing male friends.
ମୁଁ ଘଟଣାକୁ ଯାଉନି, କିନ୍ତୁ କହିବି, ପ୍ରକୃତି କଣ ପୁରା ଠିକ ଥିଲେ 100%?
ମୁଁ କହିବି ମୁଁ 100% ଠିକ ଥିଲି। କାହିଁକି ଜାଣିଛନ୍ତି? କାରଣ ମୁଁ ଗୋଟେ ସିଚୁଏସନରେ ଗୋଟେ ଲୋକର କଥାକୁ ବିଶ୍ୱାସ କରିଥିଲି ଆଉ ଆମେ ମଣିଷ ହିଁ ସେଇ ବିଶ୍ୱାସରେ ବଢିଥାଉ। ତ ମୋର ଏତିକି ଭୁଲ ଥିଲା ଯେ ମୁଁ ଗୋଟେ ନ ବିଶ୍ୱସ୍ତ ମେରୁଦଣ୍ଡହୀନ ଲୋକକୁ ବିଶ୍ୱାସ କଲି। ଆଉ ତା ଛଡା ମତେ ଲାଗୁନି ମୋର କିଛି ଭୁଲ ଅଛି।